ରିପିଟ୍ ହେଲା Shraddha murder case. Shraddha murder ପରେ ଏବେ ନିକ୍କିର ପାଳି। ଭାଲେଣ୍ଟାଇନ୍ ସପ୍ତାହରେ ପ୍ରେମିକାକୁ ମାରିଲା ପ୍ରେମିକ। ରାଜଧାନୀ ଦିଲ୍ଲୀରେ ଆଉ ଏକ ଜଘନ୍ୟ କାଣ୍ଡ। 35 କିଲୋମିଟର ଶବ ଧରି ବୁଲିବା ପରେ ନିଜ ଢାବାରେ ଥିବା ଫ୍ରିଜରେ ଲୁଚାଇଥିଲା ପ୍ରେମିକ ସାହିଲ ଗେହଲତ। ଗତ 10 ତାରିଖରେ ନିଜ କାର ଭିତରେ ହିଁ ନିକି ଯାଦବକୁ ଡାଟା କେବୁଲରେ ତଣ୍ଟି ଚିପି ହତ୍ୟା କରିଥିଲା ସାହିଲ। ଏତେ ଦିନ ଧରି ଲିଭ୍ ଇନ୍ ରିଲେସନରେ ରହିବା ପରେ ସାହିଲ ଧୋକା ଦେଉଥିବା ଜାଣିପାରିଥିଲେ ନିକ୍କି। ଅନ୍ୟ ଜଣେ ଝିଅକୁ ସାହିଲ ବିବାହ କରିବାକୁ ଯାଉଛନ୍ତି ବୋଲି ଜାଣିପାରିଥିଲେ। ଏହି କଥାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିବା ବେଳେ କାର ଭିତରେ ହିଁ ସାହିଲ ନିକ୍କିକୁ ହତ୍ୟା କରିଥିଲା। ଘଟଣା ପରେ 35 କିଲୋମିଟର ଦୂର ମିନାଓ ଗାଁରେ ଥିବା ଢାବାରେ ଫ୍ରିଜରେ ଲୁଚାଇଥିଲା ଶବ। ସାହିଲର ବାହାଘର 10 ଫେବୃଆରୀରେ ଠିକ୍ ହୋଇଥିବା କଥା ଜାଣିନଥିଲା ନିକ୍କି। ପୂର୍ବରୁ ସେହିଦିନ ଗୋଆ ଯିବା ପାଇଁ ପ୍ଲାନ୍ କରି ସାହିଲକୁ ଜଣାଇଥିଲେ। ହେଲେ ଗୋଆ ଯିବା ପାଇଁ ରାଜି ହୋଇନଥିଲେ ସାହିଲ। ଏଥିରେ ରାଗିଯିବା ସହ ବିରକ୍ତି ପ୍ରକାଶ କରିଥିଲେ। ସାହିଲର ଫୋନ୍ରୁ ତାଙ୍କର ବାହାଘର ଠିକ୍ ହୋଇଛି ବୋଲି ଜାଣିପାରିଥିଲେ ନିକ୍କି। ବିବାହ ନ କରିବାକୁ ବାରମ୍ବାର ସାହିଲ ଆଗରେ ଜିଦ୍ ଧରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସାହିଲ ନିକିକୁ ହତ୍ୟା କରିଥିଲା। ଘଟଣା ପରେ ମୃତଦେହକୁ ଲୁଚାଇବା ପାଇଁ ବଡ଼ ଷଡ଼ଯନ୍ତ୍ର କରିଥିଲା ସାହିଲ। ହେଲେ ତା ପୂର୍ବରୁ ପୋଲିସକୁ ଏକ ଅଜଣା କଲ୍ ଆସିଥିଲା। ଏଥିରେ ସବୁକିଛି ସ୍ପଷ୍ଟ ହୋଇଥିଲା। ଦିଲ୍ଲୀର ହରିଦାସ ନଗର ଅଞ୍ଚଳରେ ନିକି ଯାଦବଙ୍କ ହତ୍ୟା ହୋଇଛି ବୋଲି ପୋଲିସକୁ ଇନପୁଟ ମିଳିଥିଲା। ଏହାପରେ ପୋଲିସ ତାଙ୍କ ବନ୍ଧୁମାନଙ୍କ ବିଷୟରେ ଅନୁସନ୍ଧାନ କରୁ କରୁ ସାହିଲ ବିଷୟରେ ଜାଣିବାକୁ ପାଇଥିଲେ। ହେଲେ ସାହିଲ ଫୋନ ସୁଇଚ୍ ଅଫ୍ କରିଥିବାରୁ ତାଙ୍କ ଗାଁକୁ ଯାଇଥିଲା ପୋଲିସ। ସେଠାରେ ଫ୍ରିଜରେ ଥିବା ନିକ୍କିଙ୍କ ଶବ ଜବତ କରାଯିବା ସହ ସାହିଲକୁ ଗିରଫ କରାଯାଇଛି। ନିକିଙ୍କ ହତ୍ୟା ପରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଦୋଷୀକୁ କଡ଼ା ଦଣ୍ଡ ଦେବାକୁ ନିବେଦନ କରିଛନ୍ତି। ନିକି ଭଳି ଆଉ ଏକ ଘଟଣା ମହାରାଷ୍ଟ୍ରରେ ଦେଖିବାକୁ ମିଳିଛି। ମୁମ୍ବାଇରେ ରହୁଥିବା ଜଣେ ନର୍ସକୁ ତାଙ୍କ ଲିଭ୍ ଇନ୍ ପାର୍ଟନର ହତ୍ୟା କରି ବେଡ୍ ବକ୍ସରେ ଲୁଚାଇ ଦେଇଥିଲେ। କିଛି ଦିନ ପରେ ଘରୁ ଦୁର୍ଗନ୍ଧ ବାହାରିବାରୁ ପୋଲିସକୁ ଫୋନ କରି ସୂଚନା ଦେଇଥିଲେ ଘର ମାଲିକ। ପୋଲିସ ବୟଫ୍ରେଣ୍ଡ ହାର୍ଦ୍ଦିକ ଶାହାକୁ ଗିରଫ କରିଛି। ପ୍ରେମିକା ମେଘା ଟୋର୍ଭିଙ୍କ ଶବ ଜବତ କରାଯାଇଛି। ହାର୍ଦ୍ଦିକ ବେରୋଜଗାର ଥିବାବେଳେ ଅନେକ ସମୟରେ ମେଘାଙ୍କ ସହ ଆର୍ଥିକ ସମସ୍ୟାକୁ ନେଇ ଗଣ୍ଡଗୋଳ ହେଉଥିଲା। ମେଘାଙ୍କୁ ହତ୍ୟା କରି ଘର ମାଲିକଙ୍କୁ ଫୋନ କରିଥିଲା ହାର୍ଦ୍ଦିକ। ମେଘାକୁ ମୁଁ ମାରିଦେଇଛି, ମୁଁ ଆତ୍ମହତ୍ୟା କରିବାକୁ ଯାଉଛି ବୋଲି କହିଥିଲା। ଫୋନ କଲ୍ ପରେ ଘର ମାଲିକ ମେଘାଙ୍କ ଘର ଲୋକଙ୍କ ସହ ଯୋଗାଯୋଗ କରିଥିଲେ। Bureau report, Nandighosh TV.